So guys, this is my new look. ଆପଣମାନେ ଭାବୁଥିବେ ୟେସ୍, ତ ଆକ୍ଚୁଆଲି ମୁଁ ପାର୍ଲର ଫାର୍ଲର ଯାଇ ମୁଁ ଲୁକ୍କୁ ଚେଞ୍ଜ ବି କରିଦେଇଛି। ସୋ ୟା, ମଣିଷମାନଙ୍କୁ ଚିହ୍ନିବା ଭାରି କଷ୍ଟ। ତାଠୁ ଗୋଟେ କୁକୁର ପାଳିବା ଦରକାର ମୋ ମତରେ। Hey guys, welcome back to my channel. Good evening, all of you. So actually ଆପଣମାନେ ଭାବୁଥିବେ କାହିଁକି 5 ଦିନ ହେଲାଣି ମୁଁ ବ୍ଲଗ୍ ଅପଲୋଡ଼ କରିନି। ତ ତାର କାରଣ ଆଜି ଜଣାଇବା ପାଇଁ ଚାହୁଁଛି। ତ ଫାଷ୍ଟ ଅଫ୍ ଅଲ୍, ପ୍ରଥମେ ଆଗେ ମୋ ଦେହ ଜମା ଭଲ ନଥିଲା, ଯାହାକି ଥଣ୍ଡା ଥିଲା। ମୋର ଶ୍ୱାସ ରୋଗ ଅଛି, ଯାହାକି ନିଶ୍ୱାସ ନେବା, ବ୍ରିଥ୍ ନେବା ଟିକେ ମୋର ପ୍ରୋବ୍ଲେମ୍ ଅଛି। ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା, ଥଣ୍ଡା ହେଇଯାଇଥିଲା ବେଶୀ। ଆଣ୍ଡ ସେକେଣ୍ଡ କଥା ହେଲା, ଯେଉଁଦିନ ଟିକେ ଦେହ ଭଲ ହେଲା, 2 ଦିନ 3 ଦିନ ପରେ, ପୁଣି 2 ଦିନ ପରେ ମୁଁ ଷ୍ଟାର୍ଟ କଲି ଭିଡ଼ିଓ ଜଷ୍ଟ ବନେଇବା ପାଇଁ କି ଏମିତି ଲାଇଟ୍ ଫାଇଟ୍ ଲଗେଇ ସବୁ ଇଏ କରିବା ପାଇଁ। ତ ପ୍ରୋବ୍ଲେମ୍ ହେଲା କ'ଣ ନା, ଏମିତି ସଡନ୍ଲି ଯାଇଛି ମୁଁ କରେଣ୍ଟ ପାଖକୁ, ମାନେ ବୋର୍ଡ଼ରେ ରିଙ୍ଗ ଲାଇଟ୍ ଆପଣମାନେ ଜାଣିଥିବେ, ସେ ରିଙ୍ଗ ଲାଇଟ୍ର ପ୍ଲଗ୍ର ଗୋଟେ ଲଗେଇଲି। ଆଣ୍ଡ ଲଗେଇଲା ପରେ କ'ଣ ହେଲା ନା, ମୁଁ ଟିକେ ଆକ୍ଚୁଆଲି ଧ୍ୟାନ ଦେଇପାରିଲିନି। ତ ଏମିତି ଲଗେଇଛି, ସେ ଭୁସ୍ କିନା ନିଆଁ ପଳେଇ ଆସିଲା। ମାନେ ସେ ବୋର୍ଡ଼ ଭିତରୁ ପୁରା ନିଆଁ ଆସି, ଧୂଆଁ ପୁରା ନିଆଁ ଗୁଡ଼ା ସବୁ ଆସି ସଡନ୍ଲି ମୋ ଦେହରେ ମାଡ଼ ହେଲା। ଆଣ୍ଡ ହାତରେ ସବୁ ମାଡ଼ ହେଇଛି। ସବୁ ଦାଗ ବି ଏବେ ବି ଅଛି, ଦାଗ ଏଇ ସାଇଡ଼୍ ଗୁଡ଼ା। ଆଣ୍ଡ ସ୍କିନ୍ରେ ତ ଏତେ ଜଣାପଡ଼ୁନି। ତାପରେ କ'ଣ ହେଲା ନା, ପୁଣି ଆଉଥରେ ମୁଁ ଭାବିଲି ତାରଟାକୁ କାଢ଼ିଦେବି। ତ ସେ ତାରଟାକୁ ମୁଁ ଏମିତି ସଡନ୍ଲି କାଢ଼ିଲା ବେଳେ ପୁଣି ଆଉଥରେ ନିଆଁ ହେଇଗଲା। ନିଆଁ ପ୍ରବଳ ମାଡ଼ ହେଇକି ଏମିତି ପୁରା କରେଣ୍ଟ ମାଇଲା, ଯାଇକି ମୁଁ ତଳେ ପଡ଼ିଗଲି। ଆଣ୍ଡ ସେଇ ଟାଇମ୍ରେ ମୋ ଗୁଗୁ ମୋ ପାଖରେ ଥିଲା, ଘରେ କେହି ନଥିଲେ, ଗୁଗୁ ପାଖରେ ଥିଲା। ଆଣ୍ଡ ଆକ୍ଚୁଆଲି ମୋ ଆଇଫୋନ୍ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ, ଯେଉଁ ଫୋନ୍ରେ ମୁଁ ଏବେ କରୁଛି ବ୍ଲଗ୍, ସୋ ଆଇଫୋନ୍ଟା ଟିଭି ଉପରେ ଥିଲା। ତ ସେ ସାଇଡ଼୍ରେ ବୋର୍ଡ଼ ଥିଲା, ସେ ଆଇଫୋନ୍ ଉପରେ ବି ଫୋନ୍ଟା ଆମେ ଜଷ୍ଟ ପଡ଼ିଥାନ୍ତି। ତ ମୁଁ ଆଗେ ପ୍ରଥମେ ମୁଁ ଫୋନ୍କୁ ନ ଧରିକି, କିଛି ନ କରିକି, ଯେହେତୁ କରେଣ୍ଟଟା ନିଆଁ ମାଡ଼ଟା ପ୍ରବଳ ପଳେଇ ଆସିଲା, ତ ସେଇ ଟାଇମ୍ରେ କ'ଣ ହେଲା, ମୁଁ ଗୁଗୁକୁ ଧରିଦେଲି। ଗୁଗୁକୁ, I mean ମାନେ ମୋ ଡଗ୍କୁ, ତାକୁ ଧରିଛି ଆଉ ଆଇଫୋନ୍ଟା ଟିଭିରୁ ଧରିକି ଦୌଡ଼ିଛି ବାହାରକୁ। ଆକ୍ଚୁଆଲି ମୁଁ କରେଣ୍ଟ ବହୁତ ଥର ଖାଇଛି ଆଣ୍ଡ ସେଇଥିପାଇଁ ମୁଁ ଭୟରେ ପୁଣି ପଳେଇଲି, କାହିଁକି ନିଆଁ ସବୁ ମାଡ଼, ନିଆଁ ଗୁଡ଼ା ସବୁ ବାହାରୁଛି ନା ସେ ବୋର୍ଡ଼ରୁ। ତ ମୁଁ ପୁରା ଡରିଗଲି ପୁରା। ଏଇଠି ଘର ପାଖରେ ଜଣେ ଭାଇ ଥିଲେ, ତ ସେ ଇଲେକ୍ଟ୍ରିକ୍ ବିଷୟରେ ସବୁ ଜଣା ତାଙ୍କର। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ଡାକିଲି। ଆଣ୍ଡ ଡାକିଲା ପରେ କ'ଣ ହେଲା ନା, ସିଏ ବୋର୍ଡ଼ରେ ଗେଞ୍ଜି ବାହାର କରି ମେନ୍ ସୁଇଚ୍କୁ ଅଫ୍ କଲେ। ଅଫ୍ କରିକି ସେଇଟାକୁ ପୁଣି କଲେକ୍ସନ୍ କରିକି ଠିକ୍ କଲେ। ଆଣ୍ଡ ତ ମୁଁ ଆପଣମାନଙ୍କ ପାଖକୁ ପୁଣି ଆଜି ବ୍ଲଗ୍ କରିପାରୁଛି, ଆପଣମାନଙ୍କୁ ଜଣାଉଛି ମୋ ପ୍ରୋବ୍ଲେମ୍ ବିଷୟରେ। ତ ସେଥିପାଇଁ ମୁଁ 5 ଡେଜ୍ ହେଲାଣି ପାଖାପାଖି ବ୍ଲଗ୍ କରିପାରୁନଥିଲି, ଆଜି କଲି। ଆଣ୍ଡ ହଁ, କାଲି ଟିକେ ବିଜି ଥିଲି, ତ ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କଲି। ଆଣ୍ଡ ନେକ୍ସଟ ଡେ ତ ଫ୍ୟାମିଲି ଯାହା ସବୁ ତାର ମୋ ଫ୍ୟାମିଲି, ମୋ ମା, ମୋ ସାନ ଭାଇ, ତ ତା କେୟାର ନେଉଛନ୍ତି। ମୁଁ ଏମିତି ବାହାରେ ବୁଲିକି ଟିକେ ଦେହ ଖରାପ ଥିଲା, ତ ଭଲ ହେଲା ପରେ ପୁରା ଶାନ୍ତିରେ ରିଲାକ୍ସ ନେଲି। ଆଣ୍ଡ ତାପରେ ଗୋଟେ ମେନ୍ ଥିଙ୍ଗ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଆପଣମାନେ ଭାବିଥିବେ ଯେଉଁ ଅନଲାଇନ୍ ଅଡ଼ିସନ୍ ଗୋଟେ ଥିଲା, ଯେଉଁଟାକି ବିଗ୍ ବ୍ରେକ୍ର, ତା ଡେଟ୍ ପଳେଇଲାଣି। ତ ତାର ଗୋଟେ ସିନ୍ ମୁଁ ଯାହାକି ଆପଣମାନଙ୍କ ଆଗରେ ମୁଁ ସେୟାର ନିଶ୍ଚିତ କରିବି। ସୋ ଆକ୍ଚୁଆଲି ତାର ଗୋଟେ ସବୁ ଅନଲାଇନ୍ ଅଡ଼ିସନ୍ ସବୁଗୁଡ଼ା ପ୍ରାୟ ସବୁ କିଛି ସରିଯାଇଥିଲା। ତ ସେଟାକୁ ମୁଁ ଗୋଟେ ଏବେ ଚାଲିଛି ଯାକି ତରଙ୍ଗର ଏବେ ନୂଆ ଗୋଟେ ପ୍ରୟାସ ଚାଲିଛି କି ସବୁ ଅଡ଼ିସନ୍ ସରିଲା ପରେ ଏବେ ଅନଲାଇନ୍ ଅଡ଼ିସନ୍ ଯେଉଁ ହୁଏ ଗୋଟେ, ତ ସେମାନେ ସିଲେକ୍ସନ୍ କରିବା ପାଇଁ। ସୋ ମୁଁ ମୋ ଟ୍ରାଏ କରିଛି ଆଣ୍ଡ 100% ଟ୍ରାଏ କରିଥିଲି। ସୋ ଆପଣମାନେ ସେ ଆକ୍ଟିଂ ଭିଡ଼ିଓ ଦେଖିଲେ, ସୋ ବିଶ୍ୱାସ କରନ୍ତୁ, ମୁଁ ଆକ୍ଟିଂ ବହୁତ ଜାଗାରେ କରେ। ସୋ ଏବେ ବହୁତ କମିଯାଇଛି, ଯାହାକି ମୁଁ ସ୍କୁଲ, କଲେଜ ଆଣ୍ଡ ସବୁ ଜାଗାରେ କରେ ଆକ୍ଟିଂ, ବଟ୍ ଏବେ ବହୁତ କମିଯାଇଛି। ଏଥିପାଇଁ ସେମିତି କିଛି ମୌକା ମିଳୁନି ଯେ ଏଇ ଜାଗାରେ କରିବି। ବଟ୍ ଅଡ଼ିସନ୍ ଚାଲିଛି ବହୁତ, କିନ୍ତୁ ବହୁତ ବି ଧୋକା ଖାଇଛି। ସୋ ସେ ସବୁ ମାଇଣ୍ଡରୁ ବାହାର କରିଦେଇଛି। ବଟ୍ ଏବେ ସବୁ ଯେଉଁଟାକି ମୁଁ ଭଲ ଭଲ ଚ୍ୟାନେଲରେ ଯାହାକି ଏବେ ଅଡ଼ିସନ୍ ଦେବା ଚାଲିଛି। ସୋ ଆପଣମାନଙ୍କର ବ୍ଲେସିଂ ରହିଲେ ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। So please keep blessing me and support ବି ନିଶ୍ଚିତ କରନ୍ତୁ, ଯାହାକି ମୋ ଭିଡ଼ିଓ ପୁରା ଦେଖ, ସବୁ ଭିଡ଼ିଓ ଚେକ୍ କରିକି ଦେଖନ୍ତୁ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଯାହାକି ଲାଇକ୍ ଗୋଟେ ଆପଣମାନେ ଦେଲେ ତ ମୋଟିଭେସନ୍ ମୋତେ ମିଳିବ। ତ ମୁଁ ଚାହିଁବି ଆପଣମାନେ ମୋତେ ନିଶ୍ଚିତ ଲାଇକ୍ ଦିଅନ୍ତୁ ଆଣ୍ଡ ସପୋର୍ଟ ଏମିତି କରନ୍ତୁ। ସୋ ଏବେ ଏମିତି ଅଡ଼ିସନ୍ ଫଡ଼ିସନ୍ ଚାଲିଛି ଆଣ୍ଡ ଏମିତି ବ୍ଲଗିଂ ଫ୍ଲଗିଂ ଭଲ ଭଲ ପ୍ଲେସ୍ ଯେଉଁ ଆହୁରି ପ୍ଲାନ୍ ଅଛି। ମେନ୍ ହେଲା ଟିକେ ସମୟ ମିଳୁନି। ଆଣ୍ଡ ମୁଁ ଏମିତି କିଛି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ଆଗରେ ଆସିକି ପ୍ରୟାସ କରିବି ଦେଖେଇବା ପାଇଁ। ତ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ସୋ ଏବେ ନିଶ୍ଚିତ କାଲିଠୁ ମୋର ନିଶ୍ଚିତ ବ୍ଲଗ୍ କଣ୍ଟେଣ୍ଟ କଣ୍ଟିନ୍ୟୁ ଚାଲିବ, I promise. ତ ଏମିତି ବେଳେବେଳେ ଗୋଟେ ଗୋଟେ ଡେରେ ଏମିତି ପ୍ରୋବ୍ଲେମ୍ ହେଇପାରେ, ଯାହାକି ହଁ, ଆଉ ଗୋଟେ ହେଲା ମୋର ଏଇ ଆଇଫୋନ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ତ ନେଟୱାର୍କ ଟିକେ ଇସ୍ୟୁ ଆଣ୍ଡ ବ୍ୟାଟେରୀ ବି ତାର ଟିକେ ହେଇଗଲାଣି, 3 ଇୟର୍ସ ପାଖାପାଖି ହେଇଗଲାଣି। ବ୍ୟାଟେରୀ ବି ପ୍ରୋବ୍ଲେମ୍, ଯାହାକି ଜଲ୍ଦି ଜଲ୍ଦି ଚାର୍ଜ ଖତମ ହେଇଯାଉଛି। ପ୍ରାୟ ଘଣ୍ଟା 2 ଘଣ୍ଟା ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ଜଷ୍ଟ 30 ମିନିଟ୍ର ବି ଗୋଟେ ଦିନ ପଳାଉଛି ମାନେ ଅପଲୋଡ଼ ହେବା ପାଇଁ। ତ ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଯାହାକି ମୁଁ ଆପଣମାନଙ୍କ ଆଗରେ ବହୁତ ଭିଡ଼ିଓ ପୋଷ୍ଟ ବି କରିପାରୁନି, ଯାହାକି ପ୍ରୋବ୍ଲେମ୍ ରହୁଛି। ତ ଆପଣମାନଙ୍କୁ ଠିକ୍ ସମୟରେ ବି ମୁଁ ଭିଡ଼ିଓ ଦେଇପାରୁନି ଆଣ୍ଡ ସେଇ ନେଟୱାର୍କ ଇସ୍ୟୁ ଯୋଗୁଁ। ତ ପ୍ରମିସ୍ କି ମୁଁ ଚେଷ୍ଟା କରିବି, ମୁଁ 100% ସିଓର ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି ଆଣ୍ଡ ଠିକ୍ ସମୟରେ ମୁଁ ଭଲ ଭଲ ଭିଡ଼ିଓ ପଠାଇବି। ଆଉ ଏମିତି ଆପଣମାନେ ଏଣ୍ଟରଟେନମେଣ୍ଟ ପାଇବେ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବି ଆଣ୍ଡ ଏମିତି ଆପଣମାନେ ସପୋର୍ଟ କରିବେ। ସୋ I Hope ଆପଣମାନେ ଏମିତି ମୋତେ ସପୋର୍ଟ କରନ୍ତୁ, ତ ଆଗକୁ ଏମିତି ମୁଁ ବଢ଼ିବି। ତ ଆକ୍ଚୁଆଲି ଯାହାକି ଭିଡ଼ିଓ ବନେଇଲେ ହିଁ ୟୁଟ୍ୟୁବରେ ୱାଚ୍ ଟାଇମ୍ ବଢ଼ିବ, ଆଉ ଯଦି ନ କରିବେ ଆପଣ 5-6 ଦିନ ରହିବେ, ପୁଣି ଡାଉନ୍ ହେଇଯିବ। ତ ସେମିତିକି ମୋର ହାଲତ ହେଇଯାଇଛି। ତ ଆପଣମାନେ ବିଶ୍ୱାସ କରିପାରିବେନି, ଯାହାକି ମୋର ପ୍ରୋବ୍ଲେମ୍ ହେଇଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ୟୁଟ୍ୟୁବରେ ପ୍ରାୟ ଏମିତି ଯେ 5 day, 6 day, 5 day, 3 day ଏମିତି ଆପଣ ଯଦି କିଛି କାମ ନ କରିବେ, କିଛି ଭିଡ଼ିଓ ନ ପୋଷ୍ଟ କରିବେ, ଆପଣ ୱାଚ୍ ଟାଇମ୍ ଡାଉନ୍ ହେଇଯିବ। ଏଇଟା କେବଳ ୟୁଟ୍ୟୁବର୍ସ ମାନେ ସବୁ ଜାଣିଛନ୍ତି। ସୋ ମୁଁ ମୋ କଥା ଆପଣମାନଙ୍କୁ ଜଣେଇଦିଏ। ତ ଏମିତି ପ୍ରୋବ୍ଲେମ୍ ହୁଏ ପ୍ରାୟ ସମୟ। ତ it's okay, ମୋ ପାଇଁ it's okay, but ଆପଣମାନେ ଖୁସି ରହିବା ଦରକାର ଯେ କି ଆପଣମାନେ ଖୁସି ରହିଲେ ମୁଁ ଖୁସି ରହିବି। ସେମିତି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣମାନେ ପୁରା ସବୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମର ସବୁ ଭିଡ଼ିଓ ଦେଖିପାରିବେ, ଆପଣମାନଙ୍କୁ ଶୋ କରିବ ଆଉ ନୋଟିଫିକେସନ୍ ନିଶ୍ଚିତ ଆସିବ, ଯାହାକି ଆପଣମାନେ ମଧ୍ୟ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବେ। ଏଇସବୁ ମୋର ଗୋଟେ ଥିଲା, ଯାହାକି ମୁଁ ଆପଣମାନଙ୍କୁ ଜଣାଇ ପାରୁନଥିଲି। ସୋ I Hope ଏ ବିଷୟରେ ଆପଣମାନେ ଜାଣିଲା ପରେ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିପାରିନି। ଏଇଥିପାଇଁ ବହୁତ କିଛି ମୋ ପାଖରେ ଅଛି, ବହୁତ କିଛି କହିବାର ଅଛି, ବଟ୍ ମୁଁ ଆପଣଙ୍କ ପାଖରେ ସେୟାର ଏଇଥିପାଇଁ କରିପାରୁନି, ସୋ ଅଡ଼ିଏନ୍ସ ମୋର ବହୁତ କମ୍। ତ ସେଇଥିପାଇଁ ମୁଁ ବହୁତ କିଛି ସେୟାର କରିପାରୁନି ଆପଣମାନଙ୍କ ଆଗରେ, କାହିଁକିନା କାଶ ସବୁ ଭିଡ଼ିଓ ମୋର ଲୋକମାନେ ମୋ ଭିଡ଼ିଓ ଦେଖନ୍ତି କି ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତି କି, ତ ନିଶ୍ଚିତ ମୁଁ ମୋ ସବୁ ବିଷୟରେ ଜଣାଇଥାନ୍ତି। ବଟ୍ ଲୋକମାନେ ପ୍ରାୟ ସମୟ କ'ଣ ନା ଲୋକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାକି ମୋ ୟୁଟ୍ୟୁବ୍ ମୁଁ କିଛି ପ୍ରୋବ୍ଲେମ୍ ଅଛି, ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ମୋ ଭିଡ଼ିଓ। ଏଇଟା ଲୋକ ମୋ ଅଡ଼ିଏନ୍ସ ମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନୁହଁ। ଏଇଟା ଆକ୍ଚୁଆଲି ତାଙ୍କର କିଛି, ମାନେ ତାଙ୍କର କିଛି ଭୁଲ ନାହିଁ। ସୋ ଭୁଲ ହେଉଛି ଆକ୍ଚୁଆଲି ୟୁଟ୍ୟୁବ୍ର। ଆକ୍ଚୁଆଲି ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଭାଇରାଲ୍ କଲେ ହିଁ ଲୋକ ଦେଖିବେ। ତ ସମସ୍ତଙ୍କ ଭିଡ଼ିଓ ଭାଇରାଲ୍ ହେଉଛି ଆଣ୍ଡ ମୋ ଭିଡ଼ିଓ ଭାଇରାଲ୍ ହେଉନି। ବଟ୍ ମୁଁ କେବେ ବି ଡାଉନ୍ ହେବିନି। ବଟ୍ ଏଇଟା ଗୋଟେ ମୋଟିଭେସନ୍ ମିଳିବା ପାଇଁ ତ ମୁଁ ଆପଣମାନଙ୍କୁ ଚାହିଁବି, କେବଳ ଆପଣଙ୍କ ସପୋର୍ଟ ଦରକାର ଆଣ୍ଡ ଲାଇକ୍ ବି ଦରକାର। ଆଣ୍ଡ ମୋ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ, ଯାହାକି ସେୟାର କଲେ ଆପଣମାନେ ସେ ତାଙ୍କ ଫ୍ରେଣ୍ଡ ସମସ୍ତେ ଦେଖିବେ। ତ ମୁଁ ଚେଷ୍ଟା କରିବି ଆପଣମାନେ ସେୟାର କରନ୍ତୁ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଛୋଟିଆ, କେବଳ ଛୋଟିଆ ଲାଇଫ୍ ବିଷୟରେ ଜଣାଇବା ପାଇଁ ଚାହୁଁଛି। ବଟ୍ ଆପଣମାନେ ବି ଜାଣିଛନ୍ତି, ବଟ୍ ଯେତେବେଳେ ମୁଁ ମ୍ୟାଚୁର ମାଇଣ୍ଡକୁ ଆସିଲା, ତ ଲାଇଫ୍ରେ ଗୋଟେ କଥା ଶିଖିବା ପାଇଲି ଯେ ଆଗ ଆଉ ଏବେ ମଣିଷ ବହୁତ ସ୍ୱାର୍ଥପର ହେଇଗଲାଣି। ମାନେ ସ୍ୱାର୍ଥପର ଆକ୍ଚୁଆଲି ଆପଣମାନେ ଯାହାକୁ ବେଶୀ ନିଜର ଭାବୁଥିବେ, ବିଶ୍ୱାସ କରୁଥିବେ, ଆକ୍ଚୁଆଲି ସେଇ ମଣିଷ ହିଁ ଆପଣଙ୍କୁ ମାନଙ୍କୁ ବିଷୟରେ ବିଚିଂ କରିବେ ଆଣ୍ଡ ଏମିତି ଖରାପ କଥା ୱେରେ କହିବେ, ଏସବୁ କାମ କରିବେ ଆଣ୍ଡ ବିଶ୍ୱାସ ଗୋଟେ ନଥିବ, ସେଇଟା ଭାଙ୍ଗି ଦିଅନ୍ତି। ତ ଏମିତି ପ୍ରାୟ ସମୟ ମୋ ସହିତ ବି ହେଇଛି ଆଣ୍ଡ ଆପଣମାନଙ୍କ ସହିତ ବି ହେଇଥିବ। ସୋ ମୋ ସହିତ ହେଇଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ସୋ ଦୁନିଆରେ ମଣିଷମାନଙ୍କୁ ଚିହ୍ନିବା ଭାରି କଷ୍ଟ, ତାଠୁ ଗୋଟେ କୁକୁର ପାଳିବା ଦରକାର ମୋ ମତରେ। ତ ସେଇଥିପାଇଁ ମୁଁ ଆଜ୍ ୟୁଜୁଆଲ୍ ଯେମିତିକି ଲୋକମାନଙ୍କ ସହିତ ମିଶେ, ନର୍ମାଲ୍ ମିଶୁଛି ଆଗ ଅପେକ୍ଷା। ତ ମୋର ଗୋଟେ କ'ଣ ଆକ୍ଚୁଆଲି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ମୋର ଆକ୍ଚୁଆଲି କ'ଣ ନା, ତ ଧର ଆପଣମାନେ ସଡନଲି ଦେଖାହେଲେ, ତ ଆପଣମାନେ ମୋ ସହିତ କଥା ହେବେ ନା, ଜଷ୍ଟ ଛୋଟିଆ ପଦଟେ, ମାନେ ଏତେ ମିଠା ମିଠାରେ କଥା ହେଇଯିବେ ନା, ମୁଁ ତରଳି ଯିବି। ମୁଁ ତରଳି, ନାଇଁ ନାଇଁ, ସେ ଲୋକଟା ବହୁତ ବଢ଼ିଆ ଲୋକ, ଆଣ୍ଡ ମୁଁ ତା ସହିତ ପୁରା କ୍ଲୋଜ୍ ମିଶିଯାଏ। ତ ମୋର ଗୋଟେ ଗୁଣ ଖରାପ ଯାଉଛି, ମୁଁ ସମସ୍ତ ସହିତ କ୍ଲୋଜ୍ ମିଶିଯାଏ, ଯାହାକି ସେମାନେ ମୋ ଫାଇଦା ଉଠେଇକି ଏମିତି ସବୁ କାମ କରନ୍ତି। ତ it's okay, ମୁଁ ମୋ ଜାଗାରେ ଠିକ୍ ଅଛି, ତ ସେଇ ଅଛି ଉପରେ ବାଲା, ସେ ସବୁ ଠିକ୍ଠାକ୍ କରିବେ। ସୋ ମୁଁ ଏଇସବୁ ମାଇଣ୍ଡକୁ ବାହାର କରିଦିଏ, କିଏ ନେଗେଟିଭ୍ ମାଇଣ୍ଡ କ'ଣ କରୁଛି I don't know, but ମୁଁ ଠିକ୍ ଥିଲେ ବାସ୍ ଦୁନିଆ ଠିକ୍। ତ ମୁଁ ସବୁବେଳେ ମୋତେ ଯିଏ ଘୃଣା କରେ, ମୁଁ ତାକୁ ବେଶୀ ଭଲ ପାଇବା ଦିଏ। ସୋ ମୁଁ ମୋତେ ନିଜକୁ ପଜିଟିଭ୍ ରହିବାର ଅଛି। ଆଣ୍ଡ ବିଶ୍ୱାସ କରନ୍ତୁ, ଲାଇଫ୍ରେ ଗୋଟେ ମୁଁ ଯେବେ ଯେଉଁ ଜାଗାରେ ଅଛି ଏବେ, ଆପଣମାନେ ବିଲିଭ୍ ବି କରିପାରିବେନି। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡରେ ମୋ ସାଙ୍ଗମାନେ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆଣ୍ଡ ମୋ ଫ୍ୟାମିଲି ବି ଲୋକମାନେ ଦେଖୁଛନ୍ତି ମୋ ଭିଡ଼ିଓ, ମୋ ଫ୍ୟାମିଲି ଆଣ୍ଡ ମୋ ଆଣ୍ଟି ଅଙ୍କଲ ସମସ୍ତେ ଦେଖୁଛନ୍ତି ଆଣ୍ଡ ମୁଁ ସେମାନେ ବି ଜାଣିଛନ୍ତି। ଆଣ୍ଡ ବିଶେଷ କରି ମୁଁ ଯେଉଁ ଜାଗାରେ ଅଛି, ରହୁଛି ଏବେ, ଆଉ ଯେଉଁମାନେ ଶାନ୍ତି ଯେଉଁ କୁହନ୍ତିନି, ସେ ଶାନ୍ତିଟା ନ ଏଇ ଜାଗାରେ ଜମା ବି ମିଳିବନି, କେବେ ବି ମିଳିବନି। କେବେ ମୁଁ ଏକ୍ସେପ୍ଟ ବି କରିପାରିବିନି କି ମୁଁ ଏକ୍ସପେକ୍ଟ ବି ରଖିପାରିବିନି, କାହିଁକି ନା ମୋତେ ଠିକ୍ ଲାଗୁନି ଏଇ ଜାଗାରେ କେବେ ବି ଶାନ୍ତି ମିଳିବ। ସୋ I don't think କି ମୋତେ ଶାନ୍ତି ମିଳିବ। ଆକ୍ଚୁଆଲି ମୁଁ ଶାନ୍ତିରେ ରହିବା ପାଇଁ ଚାହେଁ, କେବେ ବି ମିଳିବନି ଜାଗା। ଏଇ ଜାଗା ହେଉଛି ଗୋଟେ ଭୟଙ୍କର ଜାଗା, ଯାହାକି ଆପଣମାନଙ୍କୁ ମୁଁ ସେୟାର କରିବି ନିଶ୍ଚିତ। ମୋର ଅଡ଼ିଏନ୍ସ ବହୁତ ଆସନ୍ତୁ ଆଣ୍ଡ ତାଙ୍କ ଆଗରେ ସିଓର ଜଣେଇବି।
ମୋ ଏବାଉଟ୍ ବିଷୟରେ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। So please, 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 please subscribe କରିବାକୁ ଜମା ବି ଭୁଲିବେନି ଆଣ୍ଡ ଲାଇକ୍ ଦେବା ପାଇଁ ବି ମଧ୍ୟ ଭୁଲିବେନି। ଆଣ୍ଡ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, so do like, share, subscribe କରିବା ଜମା ଭୁଲିବେନି। And thank you so much for watching my vlogs, ଏତେ ସମୟ ମୋ ଭିଡ଼ିଓକୁ ଦେଖିଥିବାରୁ। So thank you, thank you and good night, all of you.